ବଡ଼ବିଲ ସ୍ଥିତ ବ୍ୟାଙ୍କ୍ ଅଫ୍ ମହାରାଷ୍ଟ୍ର ଶାଖାରୁ ସଶସ୍ତ୍ର ଡକାୟତି ମାମଲାରେ ପୋଲିସକୁ ବଡ଼ ସଫଳତା। ଝାଡ଼ଖଣ୍ଡ ଧାନବାଦରୁ ୨ ଡକାୟତଙ୍କୁ ଗିରଫ କରି ଆଜି ବଡ଼ବିଲ ଆଣିଛି ପୋଲିସ। ଏହାପରେ ଏସଡିପିଓ ଅଫିସ ନିକଟରୁ ବ୍ୟାଙ୍କ୍ ଅଫ୍ ମହାରାଷ୍ଟ୍ର ଦେଇ କିଛି ବାଟ ପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଚଲାଇ ଚଲାଇ ପୋଲିସ ନେଇଥିଲା, ଯାହା ବେଶ ଚର୍ଚ୍ଚା ସାଉଁଟିଥିଲା। କାହିଁକି ଏଭଳି ଭାବରେ ପୋଲିସ ଚଲାଇ ଚଲାଇ ନେଇଥିଲା, ଉଦ୍ଦେଶ୍ୟ କ'ଣ ଥିଲା ଏବଂ ଏ ଘଟଣାରେ ପୋଲିସ ତଦନ୍ତ ବର୍ତ୍ତମାନ ଜାରି ରହିଛି। ଗିରଫ ୨ ଜଣଙ୍କ ମଧ୍ୟରେ ଜଣେ ରିସିଭର ଏବଂ ଜଣେ ସ୍କର୍ପିଓ ଡ୍ରାଇଭର ବୋଲି ଜଣାପଡ଼ିଛି। ଏମାନଙ୍କ ନିକଟରୁ 288 ଗ୍ରାମର ସୁନା ଅଳଙ୍କାର, ୨ଟି ସ୍କର୍ପିଓ ଗାଡ଼ି ଏବଂ ୪ଟି ମୋବାଇଲ ଫୋନ୍କୁ ପୋଲିସ ଜବତ କରିଛି। ଏ ଘଟଣାରେ ଏବେ ବି ଫେରାର ଅଛନ୍ତି ୬ ଦୁର୍ବୃତ୍ତ। ସମ୍ପୃକ୍ତ ଡକାୟତମାନେ ଝାଡ଼ଖଣ୍ଡ ଛାଡ଼ି ବିହାର ଚାଲିଯାଇଥିବା ସନ୍ଦେହ କରାଯାଉଛି। ଗତ 19 ତାରିଖରେ ବଡ଼ବିଲ ବ୍ୟାଙ୍କ୍ ଅଫ୍ ମହାରାଷ୍ଟ୍ର ଲକରରୁ 6 କେଜି ଓଜନ ଏବଂ 5 କୋଟି ଟଙ୍କା, ଯାହା ଅନୁମାନ କରାଯାଉଛି 5 କୋଟି ମୂଲ୍ୟର ସୁନା ଗହଣା ସହିତ ନଗଦ 8 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତମାନେ। ତା ସହ ୩ଟି ବାଇକ୍ରେ ମାରିଥିଲେ ଚମ୍ପଟ। ଏମାନଙ୍କ ମଧ୍ୟରୁ ଧାନବାଦର ରାଜା କୁମାର ସିଂ ଏବଂ କୁନାଲ ରାଜ ବର୍ମାଙ୍କୁ ପୋଲିସ ଗିରଫ କରିଛି। ଅନ୍ୟମାନଙ୍କୁ ଧରିବା ପାଇଁ ଅପରେସନ ଜାରି ରହିଥିବା କହିଛନ୍ତି ବଡ଼ବିଲ ଏସଡିପିଓ।
19 ତାରିଖ ଦିନ ଯେଉଁ ବ୍ୟାଙ୍କ୍ ଅଫ୍ ମହାରାଷ୍ଟ୍ର ଡକାୟତି ହେଇଥିଲା, ସେଇ କେସ୍ରେ ୨ ଜଣ ଆରେଷ୍ଟ ହେଇଛନ୍ତି। ସେ ଜଣେ ଡ୍ରାଇଭର ଅଛି ରାଜା କୁମାର ସିଂ, ଆଉ ଜଣେ ରିସିଭର ଅଛି କୁନାଲ ବର୍ମା। ତ 288 ଗ୍ରାମ ସୁନା ଜବତ ହେଇଛି। ବାକି ଅପରାଧୀମାନଙ୍କୁ ଧରିବା ପାଇଁ ପୋଲିସ ଟିମ୍ ସବୁ ଲାଗିଛନ୍ତି। ଖୁବ୍ ଶୀଘ୍ର ବାକି ଅପରାଧୀମାନେ ଧରିବେ।